ନଦୀରେ ଭାସି ଯାଉଥିବା ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ି ଯାଉଥିବା ବେଳେ ରସି ଓ ଗାମୁଛା ସହାୟତାରେ କଲେ ଉଦ୍ଧାର। ଯୁବକଙ୍କ ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା। ସେପଟେ ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଜଗତସିଂହପୁରରେ ଚିକିତ୍ସାର ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଘରୋଇ ହସ୍ପିଟାଲ ଉତ୍ତେଜନା। ଡାକ୍ତରଖାନା ଉପରକୁ ଟେକା ପଥର ମାଡ଼ କଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ। ନାତୁଣୀ ବାହାଘର ପାଇଁ ବନ୍ଧା ପଡ଼ିଲା ଧାନ। ବରଗଡ଼ ନାଥପାଲି ଗାଁରେ ନାତୁଣୀ ବାହାଘର ପାଇଁ 15 ରଖିଲେ ଚାଷୀ। ଟୋକନ ନ ପାଇ ବିକ୍ରି କରିପାରିନଥିଲେ। ମଣ୍ଡି ବନ୍ଦ ହେବାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବହୁ ଚାଷୀ ବିକ୍ରି କରିପାରିନାହାନ୍ତି ଧାନ। ଗଜପତିରେ ବେଆଇନ ଇଟାଭାଟି ଭାଙ୍ଗିଲା ପ୍ରଶାସନ। ରାଜସ୍ୱ, ଖଣି ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ବୁଲଡୋଜର ଲଗାଇ ଭଙ୍ଗାଗଲା ଇଟାଭାଟି। ଶ୍ରୀମନ୍ଦିର ଏମାର ମଠ ନିକଟରେ ନିର୍ମାଣ ହେବ ସାଂସ୍କୃତିକ କେନ୍ଦ୍ର। ବିଶ୍ୱସ୍ତରୀୟ ହେବ ରଘୁନନ୍ଦନ ଲାଇବ୍ରେରୀ। ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀର ଭକ୍ତଙ୍କୁ ମିଳିବ ସମସ୍ତ ତଥ୍ୟ। ଗଜପତିଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ।